ରାଜନୀତିରେ ଗଡ଼ କଣ ମୁଁ ସେଥିରେ ବିଶ୍ୱାସ କରେନି। ଆଉ ନିଶ୍ଚିତ ଭାବରେ ଯିଏ ଆଜି ଜିତିଛି ସେ କାଲି ହାରିବ। ରାଜନୀତିରେ ହାର ଜିତ ଚାଲେ। ଦେଖନ୍ତୁ, ନିଶ୍ଚିତ ଭାବରେ ବିଶ୍ୱର ସର୍ବବୃହତ ଦଳର ସଦସ୍ୟତା କରିବା ପାଇଁ ଆଜି ଆମ ପାଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ଉପସ୍ଥିତ ହେଇଛନ୍ତି। ସମସ୍ତ ନେତୃବର୍ଗ, କେନ୍ଦ୍ରର ନେତୃବର୍ଗ, ରାଜ୍ୟ ନେତୃବର୍ଗ, ସମସ୍ତଙ୍କ ସମସ୍ତେ ମିଶିକି ସବୁ ବର୍ଗର ଲୋକଙ୍କୁ ସାମିଲ କରି, ଯୁବବର୍ଗ, ମହିଳା ବର୍ଗ ସମସ୍ତଙ୍କୁ ସାମିଲ କରି କିପରି ଭାରତୀୟ ଜନତା ପାର୍ଟିର ସଦସ୍ୟ କରାହେବ ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ କିପରି ଆହୁରି ମଜବୁତ କରିବୁ, ସେଇ ସଂକଳ୍ପ ନେଇ ଆଜି ଆମେ ଏଠୁ ଯାଉଛୁ। ଦେଖନ୍ତୁ, ମୁଁ ତ ଗତକାଲି ରାତିରୁ ହିଁ ଫେରିଛି ଆସ୍କାରୁ। ଆସ୍କାର ସାଂସଦ ହିସାବରେ ମୁଁ କହିବି ଯେ ଲୋକଙ୍କ ଭିତରେ ବହୁତ ଉତ୍ସାହ। କାଲି ଆମେ ହିଞ୍ଜିଳିରେ ପ୍ରାୟ ପାଖାପାଖି ଗୋଟେ ଦିନରେ 2000 ପାଖାପାଖି ସଦସ୍ୟତା କରିଛୁ। ବହୁତ ଉତ୍ସାହ ଲୋକଙ୍କ ମଧ୍ୟରେ, ମହିଳାମାନଙ୍କ ଭିତରେ ସୁଭଦ୍ରା ଯୋଜନାକୁ ନେଇକି ସରକାରଙ୍କ ପ୍ରତି ଯେଉଁ ବିଶ୍ୱାସ ବଢ଼ିଛି, ତାକୁ ହିଁ ନେଇକି ଲୋକ ଆହୁରି ଉତ୍ସୁକତାର ସହିତ ସଦସ୍ୟତା ଗ୍ରହଣ କରୁଛନ୍ତି।
ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗଡ଼, ସେଠି ବିଜେପି ଏତେ ସୁଦୃଢ଼ ହେବାର କାରଣ କଣ?
କିନ୍ତୁ ରାଜନୀତିରେ ଗଡ଼ କଣ ମୁଁ ସେଥିରେ ବିଶ୍ୱାସ କରେନି। ଆଉ ନିଶ୍ଚିତ ଭାବରେ ଯିଏ ଆଜି ଜିତିଛି ସେ କାଲି ହାରିବ। ରାଜନୀତିରେ ହାର ଜିତ ଚାଲେ, ତେଣୁ ଗଡ଼ ତ କହିହେବନି। ଭାରତୀୟ ଜନତା ପାର୍ଟି ତା ନିଜ ଦମରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଯେଉଁ ଓଡ଼ିଶାବାସୀ ବିଶ୍ୱାସ କରିକି ମୋହର ମାରିଛନ୍ତି, ସେଇଥିପାଇଁ ଆମେ ଆଜି ସରକାରରେ।
ନବୀନ ପଟ୍ଟନାୟକ ଲୋକପ୍ରିୟତା କମୁଛି କି ଗଞ୍ଜାମ, ଅବିଭକ୍ତ ଗଞ୍ଜାମରେ?
ତାଙ୍କ ଲୋକପ୍ରିୟତା ନ କମୁଥିଲେ ବିଜେପି କ'ଣ ଏକାକୀ ସରକାର କରିବାରେ ସକ୍ଷମ ହେଇଥାନ୍ତା?